ଭଲ ପାଏ ଆଦର୍ଶ, ଆଉ ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତୁମକୁ ଏମିତି ଭଲ ପାଉଥିବି। ତମର ପଲ୍ଲବୀ।
ଆରେ ନାତିଆ, ତୁ କେମିତି ଶୀଘ୍ର ଭଲ ହେଇଯିବୁ ସେଇଥିପାଇଁ ସେ ଆମ ଗାଁକୁ ଯାଇଛି ମାନସିକ ରଖିବା ପାଇଁ। ତୁ ଜମା ଚିନ୍ତା କରନି, ସେ କାଲି ଭିତରେ ନିଶ୍ଚୟ ଆସିଯିବ।
ଏବେ ଅଧା ରାତି ହେଇଛି, ଏତେ ଦୂରରୁ ସେ ଏତେ ବାଟରୁ କେମିତି ଆସିବେ? କାଲି ସକାଳ ହେଲେ ସେ ସେଠୁ ବାହାରିବେ, ଆଉ କାଲି ଇଭିନିଂ ଭିତରେ ହିଁ ଆସି ଏଠି ପହଞ୍ଚିଯିବେ।
ଧୋକା, ଧୋକା, ତମେ ମାନେ ସମସ୍ତେ ମତେ ଧୋକା ଦେଇଛ, ମିଛ କହିଛ ତମମାନେ ମତେ ମିଛ କହିଛ। ମା, ଖୁଡ଼ି, ଦାଦା, ଭାଇ, କିଏ କୋଉଠି ଅଛ ଜଲ୍ଦି ଆସ। ଦାଦିମା ଜଲ୍ଦି ଆସ, ଦାଦିମା, ଦାଦିମା ଜଲ୍ଦି ଆସ, ଜଲ୍ଦି ଆସ। କିଏ କୋଉଠି ଅଛ ଜଲ୍ଦି ଆସ।
ଆଦର୍ଶ, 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 କଣ ବାବା? ଆଦର୍ଶ, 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 ମୋ ସୁନାଟା ଏମିତି ହଉନି। ଆଦର୍ଶ, କଣ ହେଲା ବାବା? ଆଦର୍ଶ, ଆଦର୍ଶ,
ତମମାନେ କେହି ବି ମତେ ଛୁଇଁବାନି। ତମମାନେ ସମସ୍ତେ ଧୋକାବାଜ, ଧୋକା ଦେଇଛ ମତେ, ଧୋକା ଦେଇଛ, ମିଛ କହିଛ ତମମାନେ ସମସ୍ତେ ମତେ ମିଛ କହିଛ। ମୋ ଘର ଲୋକ, ଏମିତିକି ମୋ ସ୍ତ୍ରୀ ମଧ୍ୟ ମୋ ବେକ କାଟି ଦେଇଛନ୍ତି। ତମମାନେ ସମସ୍ତେ କେହି ବି ମତେ ଛୁଇଁବନି, କେହି ବି ଛୁଇଁବନି ମତେ, କେହି ବି ଛୁଇଁବନି, କେହି ବି ଛୁଇଁବନି, କେହି ବି ଛୁଇଁବନି, କେହି ବି ଛୁଇଁବନି। କାହାରି ମୋ, କାହାରି ମୋ, କାହାରି ମୋ, ମୋ ପାଖକୁ କେହି ବି ଆସିବନି, କେହି ବି ଆସିବନି, କେହି ବି ଆସିବନି, କେହି ବି ଆସିବନି।
ଆଦର୍ଶ ପ୍ଲିଜ ଶାନ୍ତ ହ।
ହେବିନି ଶାନ୍ତ।
ପ୍ଲିଜ ଆଦର୍ଶ, ଚୁପ୍ ହେଇଯା।
ହେବିନି।
ମୋ ଭାଇଟା ପରା।
ହେବିନି, ଚୁପ୍।
ଚୁପ୍ ହେଇଯା।
କାହିଁକି ଭାଇ, କାହିଁକି ତମେମାନେ ଏତେ ବଡ଼ କଥା ମତେ ଲୁଚେଇଲ? କାହିଁକି ଏତେ ବଡ଼ ଧୋକା ଦେଲ ମତେ? କାହିଁକି ଦେଲ? କାହିଁକି? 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 କାହିଁକି?
ଆଦର୍ଶ, ଚାଲ ଚାଲ, ବେଡକୁ ଚାଲ, ଚାଲ।
ଚାଲ, ବେଡକୁ ଚାଲ।
ଚାଲ।
ଆରାମ ସେ, ଆରାମ ସେ।
ଆଦର୍ଶ, ଆଦର୍ଶ, କଣ ହେଇଛି ବାବା ତୋର? ତୁ କାହିଁକି ଏମିତି କହୁଛୁ? ଆମେ ତୋତେ କଣ ମିଛ କହିଛୁ? କଣ ତୋତେ ଧୋକା ଦେଇଛୁ?
ବାସ୍ ମା, ନାଟକ ବନ୍ଦ କର। ମୁଁ ସବୁ ଜାଣି ସାରିଲିଣି, ସବୁ ଜାଣି ସାରିଲିଣି ମୁଁ। ନିଅ, ପଢ଼ ଏଇ ଚିଠି। ଏଥିରେ ପଲ୍ଲବୀ ସବୁ ଲେଖି ଦେଇ ସାରିଛନ୍ତି, ସବୁ ଲେଖି ସାରିଛନ୍ତି ପଲ୍ଲବୀ। ନିଅ, ପଢ଼ ମା।
ପଲ୍ଲବୀର ଚିଠି?
କେମିତି ବଞ୍ଚିବି ମୁଁ?
ପଲ୍ଲବୀଙ୍କ ବିନା କେମିତି ବଞ୍ଚିବି ମୁଁ ମା? କେମିତି ମା?
ତମକୁ ବଞ୍ଚିବାକୁ ପଡ଼ିବ ଆଦର୍ଶ। ଆଜି ପର୍ଯ୍ୟନ୍ତ ତମ ବିନା ଯେମିତି ମୁଁ ଛଟପଟ ହେଇ ବଞ୍ଚୁଛି, ଠିକ୍ ସେମିତି ସାରା ଜୀବନ ତମକୁ ପଲ୍ଲବୀ ବିନା ବଞ୍ଚିବାକୁ ପଡ଼ିବ। ସେଇଥିପାଇଁ ତ ଟଙ୍କା ଖର୍ଚ୍ଚ କରି ତମକୁ ମରଣ ମୁହଁରୁ ଫେରେଇ ଆଣିଛି ମୁଁ।
ତମ ସମସ୍ତଙ୍କୁ ଏ ବିଷୟରେ ଜଣା ଥିଲା ନା? ମୁଁ ପଚାରୁଛି ପରା, ମତେ କହୁନ କାହିଁକି? ତମ ସମସ୍ତଙ୍କୁ ଏ ବିଷୟରେ ଜଣା ଥିଲା ନା?
ହଁ, ଜଣା ଥିଲା, କିନ୍ତୁ ଆମ ପାଖରେ କୌଣସି ରାସ୍ତା ନଥିଲା ବାବା।
ତା ବୋଲି ତମେ ମାନେ ସମସ୍ତେ ମିଶି ମୋ ପଲ୍ଲବୀଙ୍କୁ ବଳି ପକେଇଦେଲ, ତାଙ୍କୁ ମୋ ଜୀବନରୁ ଅଲଗା କରିଦେଲ ତମେ। କାହିଁକି ମା? ସବୁ କଥାରେ ସବୁବେଳେ ପଲ୍ଲବୀ କାହିଁକି? ମୁଁ ପଚାରୁଛି କାହିଁକି ମା?
ତୁ କ'ଣ ଭାବୁଛୁ ବାବା, ଆମେ ସବୁ ଯାହା ବି କରିଛୁ କ'ଣ ଖୁସିରେ କରିଛୁ? ହଁ, ଛାତିରେ ପଥର ରଖି ଆମେମାନେ ସମସ୍ତେ ରୂପସା କଥାରେ ରାଜି ହେବାକୁ ପଡ଼ିଲା। ତୁ କ'ଣ ଭାବୁଛୁ ପଲ୍ଲବୀ ଚାଲିଯିବା ଯୋଗୁଁ ତତେ ଏକା କଷ୍ଟ ହଉଛି, ଆମମାନଙ୍କୁ ନୁହଁ? ହଁ,
ମୁଁ କିଛି ବି ଶୁଣିବାକୁ ଚାହୁଁନି ଖୁଡ଼ି, କିଛି ବି ଶୁଣିବାକୁ ଚାହୁଁନି। ପରିସ୍ଥିତି ସେତେବେଳେ କ'ଣ ଥିଲା କ'ଣ ନାହିଁ ମୋତେ ସେ ବିଷୟରେ କିଛି ବି ଜାଣିବା ଦରକାର ନାହିଁ, କିଛି ବି ଜାଣିବା ଦରକାର ନାହିଁ। ମୁଁ କେବଳ ଏତିକି କହିବାକୁ ଚାହେଁ, ପଲ୍ଲବୀ ହେଉଛନ୍ତି ମୋ ଜୀବନ। ତାଙ୍କ ବିନା ମୁଁ ବଞ୍ଚି ପାରିବିନି, କେବେ ବି ବଞ୍ଚି ପାରିବିନି, କେବେ ବି ନୁହେଁ। କାହିଁକି ବଞ୍ଚଉଥିଲ? କଣ ସାରା ଜୀବନ ଏମିତି ମରି ମରି ବଞ୍ଚିବା ପାଇଁ? ସାରା ଜୀବନ ଏମିତି ମରି ମରି ବଞ୍ଚିବା ପାଇଁ? କେମିତି ବଞ୍ଚିବି ମୁଁ ସାରା ଜୀବନ? ମୋ ପଲ୍ଲବୀଙ୍କ ବିନା ମୁଁ କେମିତି ବଞ୍ଚିବି? କୁହ ମତେ, ମୋ ପଲ୍ଲବୀ କୋଉଠି ଅଛନ୍ତି?
ଭାଇ ପ୍ରେମରେ ପଡ଼ି ଏ ଗୌରବ ଏବେ ପଲ୍ଲବୀ କୋଉଠି ଅଛି ଯେମିତି ମୁହଁ ଖୋଲି ନ ଦଉ।
ମୁଁ ତମମାନଙ୍କୁ ପଚାରୁଛି ପରା କି ମୋ ପଲ୍ଲବୀ କୋଉଠି ଅଛନ୍ତି? ଆରେ କେହି ତ ଜାଣିଥିବ ନା। ତମମାନେ ସମସ୍ତେ ମୋ ପଲ୍ଲବୀଙ୍କୁ ଯିବାକୁ ଦେଲ, ହେଲେ ତାଙ୍କ ବିଷୟରେ କେହି କିଛି ବି ଖବର ରଖିଲନି। ଏଇଆ ନା? ଏଇଆ ନା ମା? ତମମାନେ ସମସ୍ତେ ମତେ କାହିଁକି ବଞ୍ଚଉଥିଲ? ଆରେ ମୁଁ ପଚାରୁଛି ପରା, କାହିଁକି ବଞ୍ଚଉଥିଲ ମତେ? ଆରେ ଏମିତି ବଞ୍ଚିକି ଲାଭ କଣ? ଆରେ ସବୁଠୁ ତ ଭଲ ହେଇଥାନ୍ତା ମୁଁ ଜୀବନରୁ ମରି ଯାଇଥାନ୍ତି। ଆରେ ତମମାନେ କେହି ଏତିକି ଟିକେ ବି ଚିନ୍ତା କରିପାରିଲନି କି ଯେତେବେଳେ ମୁଁ ଜାଣିବି ଯେ ପଲ୍ଲବୀ ମୋ ଜୀବନରୁ ସବୁଦିନ ପାଇଁ ଚାଲି ଯାଇଛନ୍ତି, ସେତେବେଳେ ମୋ ଉପରେ କଣ ବିତିବ ଏ ବିଷୟରେ କେହି ବି ଚିନ୍ତା କରିପାରିଲନି।
ଏ ତ କେବଳ ତୋ ଜୀବନର ପ୍ରଶ୍ନ ନଥିଲା ନାତିଆ, ଏ ତ ଆନନ୍ଦର ଜୀବନର ବି କଥା ଥିଲା।
ତ ସଉଦା ମୋ ଜୀବନ ସହିତ କାହିଁକି ହେଲା ଦାଦିମା?
ୟାଠୁ ତ ଭଲ ହେଇଥାନ୍ତା ମୁଁ ସବୁଦିନ ପାଇଁ ମରିଯାଇଥାନ୍ତି। ଠିକ ଅଛି, ଏନିୱେ ମତେ ଏବେ ପଲ୍ଲବୀ ଦରକାର, ଏବେ ଦରକାର ମତେ। ସେ ଯୁଆଡ଼େ ବି ଯାଇଥାନ୍ତୁ, ଯୋଉଠିକି ବି ଯାଇଥାନ୍ତୁ, ମୁଁ ତାଙ୍କୁ ଖୋଜି ବାହାର କରିବି। ମୋ ପଲ୍ଲବୀଙ୍କୁ ମୁଁ ଖୋଜି ବାହାର କରିବି, କାରଣ ତାଙ୍କ ବିନା ମୁଁ ବଞ୍ଚିପାରିବିନି। ମୋ ପଲ୍ଲବୀଙ୍କ ବିନା ମରିଯିବି, ମୁଁ ମରିଯିବି।
ନାଇଁ, ମୋ ଭାଇକୁ ମୁଁ ଏତେ କଷ୍ଟରେ ଥିବାର ଦେଖିପାରିବିନି। ମୁଁ ଯାଉଛି, ଆଦର୍ଶକୁ କହିଦେବି ଏ ସବୁ ପଛରେ ଦାୟୀ ହେଉଛି କେବଳ ସେ ରୂପସା। କେବଳ ତାରି ଯୋଗୁଁ ପଲ୍ଲବୀ ଆଦର୍ଶ ସହିତ ଦେଖା ନ ହେଇ ଚାଲିଗଲେ। ଆଉ ଏବେ ଆଦର୍ଶ ଚାହିଁଲେ ପଲ୍ଲବୀଙ୍କୁ ପୁଣି ଥରେ ଫେରେଇ ଆଣିପାରିବ। ସମସ୍ତଙ୍କ ମଙ୍ଗଳ ପାଇଁ ମୋତେ ପଲ୍ଲବୀଙ୍କୁ ଦେଇଥିବା ବଚନ ଭାଙ୍ଗିବାକୁ ପଡ଼ିବ।
ମା, ତମମାନେ ଯାହା ସବୁ କରିବାର ଥିଲା କରିସାରିଛ, ଆଉ ଏବେ ମତେ ଯାହା କରିବାର କଥା କରିବାକୁ ଦିଅ। ମୁଁ ମୋ ପଲ୍ଲବୀଙ୍କୁ ଖୋଜି ବାହାର କରିବି। ମୁଁ ଏବେ ହିଁ ଯାଉଛି, ମୋ ପଲ୍ଲବୀଙ୍କୁ ମୁଁ ଖୋଜି ନିଶ୍ଚୟ ବାହାର କରିବି। ଏବେ ହିଁ ଯାଉଛି। ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ଆଦର୍ଶ, ଆଦର୍ଶ, ସମ୍ଭାଳ ନିଜକୁ। ଏ ଅବସ୍ଥାରେ କୁଆଡ଼େ ଯିବୁ ତୁ? ବୁଝିବାକୁ ଚେଷ୍ଟା କର ବାବା, ତୁ ଏବେ ବି ପୁରାପୁରି ଠିକ ହେଇନୁ।
ମୁଁ ଠିକ ହବାକୁ ଚାହେଁନି ଦାଦା, ମୁଁ ଠିକ ହବାକୁ ଚାହେଁନି। ମୁଁ ପଲ୍ଲବୀଙ୍କ ବିନା ବଞ୍ଚିପାରିବିନି, ବଞ୍ଚିପାରିବିନି ମୁଁ ପଲ୍ଲବୀଙ୍କ ବିନା। ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ପ୍ଲିଜ ନିଜକୁ ସମ୍ଭାଳ, ବୁଝିବାକୁ ଟିକେ ଚେଷ୍ଟା କର।
ମୁଁ ବୁଝିବାକୁ ଚାହେଁନି ଦାଦା, ମୁଁ ଏହି ମୁହୂର୍ତ୍ତରୁ ପଲ୍ଲବୀଙ୍କୁ ଖୋଜି ବାହାର କରିବାକୁ ଚାହେଁ। ଏଇ ମୁହୂର୍ତ୍ତରୁ ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ନିଜକୁ ସମ୍ଭାଳି ପାରିବିନି। ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ପଲ୍ଲବୀ କୋଉଠି ଅଛନ୍ତି ସେ କଥା ସିନା ମୁଁ ଏବେ ଆଦର୍ଶ ଆଗରେ କହିପାରିଲିନି, କିନ୍ତୁ ମୋତେ ସେ କାମ ଏବେ ରୂପସା ହାତରେ କରାଇବାକୁ ପଡ଼ିବ। ପଲ୍ଲବୀ ଏ ଘରକୁ ଫେରିବେ ଆଉ ନିଜେ ରୂପସା ହିଁ ତାଙ୍କୁ ଆଣିବ। ପଲ୍ଲବୀଙ୍କର ଟିକେଟ୍ କ୍ୟାନସଲ୍ ହେଲା?
ହଁ।
ଦେଖା, ଟିକେଟ୍ କ୍ୟାନସଲ୍ ହେବାର ମେସେଜ ଦେଖା।
ନିଅ, ଦେଖ, ଏଥର ଶାନ୍ତି।
ଠିକ୍ ଅଛି, ଏବେ ତୁ ଗୋଟେ କାମ କର, ପଲ୍ଲବୀଙ୍କୁ ଏଇ ମୁହୂର୍ତ୍ତରେ କଲ୍ କର ଆଉ କହ ସେ ଯେତେ ଶୀଘ୍ର ସମ୍ଭବ ଏଇ ଘରକୁ ଫେରି ଆସିବେ, ଜଲ୍ଦି। ଆରେ ଚାହିଁଛୁ କ'ଣ? ଜଲ୍ଦି ଫୋନ୍ କର। ଆରେ ପଲ୍ଲବୀ ମୋତେ ବାଧ୍ୟ କରି ମୋ ଠାରୁ ବଚନ ଯଦି ନେଇନଥାନ୍ତେ ତାହେଲେ ତତେ ଏ କାମ କରିବାକୁ ପଡ଼ିନଥାନ୍ତା। ମୁଁ ନିଜେ ଯାଇ ପଲ୍ଲବୀଙ୍କୁ ସାଙ୍ଗରେ ଧରି ଚାଲି ଆସିଥାନ୍ତି। ଖାଲି ମୋ ହାତ ବନ୍ଧା ହେଇଛି ବୋଲି ତତେ ଏ କାମ କରିବାକୁ ପଡ଼ୁଛି। ଜଲ୍ଦି ପଲ୍ଲବୀଙ୍କୁ ଫୋନ୍ କର। ବାର ବାର ମୁଁ ଏ କଥା କହିବା ପରେ ବି ଯଦି ତୁ ପଲ୍ଲବୀଙ୍କୁ ଏ ଘରକୁ ନ ଫେରି ଆଣୁ ତାହେଲେ ମୁଁ ତୋ ବିଷୟରେ ସବୁ କଥା ଯାଇ ବଡ଼ ମା ଆଉ ଆଦର୍ଶକୁ କହିଦେବି। ତେଣିକି ଆଦର୍ଶର ଯାହା ବି ଅବସ୍ଥା ହେବ ସେଥିପାଇଁ ଦାୟୀ ହେବୁ କେବଳ ତୁ।
ଆରେ କିନ୍ତୁ ପଲ୍ଲବୀ ସହିତ କଣ୍ଟାକ୍ଟ ହେଲେ ତ ମୁଁ ତାକୁ ଘରକୁ ଆସିବା କଥା କହିବି। ଏଇ ଦେଖ, ଟିକେଟ୍ କ୍ୟାନସଲ୍ ହେଇଯାଇଛି ବୋଲି ମୁଁ ମେସେଜ ବି ତା ପାଖକୁ ପଠେଇ ଦେଇଛି, କିନ୍ତୁ ତା ମୋବାଇଲରେ ଏପର୍ଯ୍ୟନ୍ତ ମେସେଜ ଡେଲିଭର ହେଇନି, କାରଣ ସେ ମୋବାଇଲ ଅନ୍ କରିନି। ପଲ୍ଲବୀ ଏପର୍ଯ୍ୟନ୍ତ ତା ମୋବାଇଲ ସୁଇଚ୍ ଅଫ୍ କରି ରଖିଛି। କ'ଣ ସେଇଟା ବି ମୋ ଦୋଷ?
ଫୋନ୍ ତ ସତକୁ ସତ ସୁଇଚ୍ ଅଫ୍ ଅଛି, କିନ୍ତୁ ପଲ୍ଲବୀ କୋଉଠି ଅଛନ୍ତି ସେ କଥା ମୁଁ ଜାଣେ। ଯାଉଛି, ମୁଁ ତାଙ୍କ ପାଖରେ ଯାଇ ପହଞ୍ଚିବି ଆଉ ତାଙ୍କ ଆଦର୍ଶର ଅବସ୍ଥା ବିଷୟରେ ସବୁ କହିବି। ତାପରେ ମୁଁ ସିଓର ସିଏ ମୋତେ ମୋ ବଚନରୁ ମୁକ୍ତ କରିଦେବେ ଆଉ ମୋ ସାଙ୍ଗରେ ଏଠିକି ନିଶ୍ଚୟ ଫେରି ଆସିବେ। ହଁ।
ହ୍ୟାଲୋ, ଶୁଣ, ଆଜି ପାଇଁ ତୋର ଯେଉଁ ଫ୍ଲାଇଟ୍ ଟିକେଟ୍ ହେଇଥିଲା ସେଇଟା ମୁଁ କ୍ୟାନସେଲ୍ କରିଦେଇଛି, କିନ୍ତୁ ତୁ ଚିନ୍ତା କରନି, ଆସନ୍ତାକାଲି ପାଇଁ ମୁଁ ପୁଣି ତୋ ପାଇଁ ଅନଲାଇନ୍ ଟିକେଟ୍ ବୁକ୍ କରିଦେଉଛି। ତୁ ଫେରି ଆସ, କାଲି ଫ୍ଲାଇଟ୍ ଟାଇମ୍ ପର୍ଯ୍ୟନ୍ତ ତୁ କେମିତି ରହିବୁ ସେ ବ୍ୟବସ୍ଥା ମୁଁ କରିଦେବି।
ଠିକ୍ ଅଛି।
ମୂର୍ଖ ଗୌରବ ନିଜକୁ ବହୁତ ଚାଲାକ ଭାବି ମୋ ସାଙ୍ଗେ ଟକ୍କର ଦେବାକୁ ଆସୁଛି, କିନ୍ତୁ ସେ ଜାଣିନି ପଲ୍ଲବୀ ତା ପୁରୁଣା ସିମ୍ ଫୋପାଡ଼ି ତାକୁ ମୁଁ ଯେଉଁ ନୂଆ ସିମ୍ ଦେଇଥିଲି ସେ ତା ଫୋନ୍ରେ ସେଇ ନୂଆ ସିମ୍ ପକେଇଛି। ଆଦର୍ଶ ଆଉ ପଲ୍ଲବୀକି ମୁଁ ସାରା ଜୀବନ ପାଇଁ ଅଲଗା କରିଦେଲି। ମୋତେ ଏବେ ଏଇ ଖୁସି ଖବରଟା ଡାଉଟକୁ ଜଣେଇ ଦେବାକୁ ପଡ଼ିବ।
ମମତା, ଆଦର୍ଶର ଏଇ ପରିସ୍ଥିତି ଦେଖି ମୋତେ ଆଦୌ ଭଲ ଲାଗୁନି। ଆମର ତ ଭାଗ୍ୟ ଭଲ, ଠିକ ସମୟରେ ସିଷ୍ଟର ଆସିକି ଆଦର୍ଶକୁ ସମ୍ଭାଳି ନେଲେ। ନହେଲେ ସେ ଯୋଉଭଳିଆ ଜିଦ୍ ଧରିକି ପଲ୍ଲବୀକୁ ଖୋଜିବାକୁ ବାହାରିଥିଲା, କ'ଣ ହେଇଥାନ୍ତା ତା ଅବସ୍ଥା?
ମତେ ବି ବହୁତ ବଡ଼ ଚିନ୍ତା ଲାଗୁଛି ବିନୋଦ। ଇଏ ତ ଆରମ୍ଭ ମାତ୍ର। ପଲ୍ଲବୀ ବିନା ସେ କେମିତି ବଞ୍ଚିବ ମୁଁ ତ ସେ କଥା ଭାବି ବି ପାରୁନି।
ମା, ଜଲ୍ଦି ଆସ ମୋ ସାଙ୍ଗରେ, ଏଇ ମୁହୂର୍ତ୍ତରେ ଆସ।
କୁଆଡ଼େ ଯିବା?
ପଲ୍ଲବୀଙ୍କୁ ଆଣିବା ପାଇଁ।
କ'ଣ ହେଲା? ତୁ ଜାଣିଛୁ ପଲ୍ଲବୀ କୋଉଠି ଅଛି?
ହଁ ମା, ମୁଁ ଜାଣିଛି ସେ କୋଉଠି ଅଛନ୍ତି।
ତାହେଲେ ତୁ ଏପର୍ଯ୍ୟନ୍ତ ଏକଥା ଆମକୁ କହିନୁ କାହିଁକି? ପୁଣି ପଲ୍ଲବୀ ନିଜେ ନିଜେ ଘର ପାଖରୁ ଦୂରେଇ ଅଛି କାହିଁକି? କାହିଁକି ସେ ତା ନିଜ ଆଡ଼ୁ ଘରକୁ ଆସୁନି?
ସେ ବହୁତ କଥା ବାପା, ମୁଁ ଆସିଲେ ନିଶ୍ଚୟ ସବୁ କଥା କହିବି। ମା, ତମେ ଏବେ ବାହାର ଆଉ ମୋ ସାଙ୍ଗରେ ଆସ। ଡେରି ହେଇଗଲେ ବହୁତ ଡେରି ହେଇଯାଇପାରେ।
ଠିକ ଅଛି, ଚାଲ। କ'ଣ ହେଲା? ତମେ ଦି ଜଣ କୁଆଡ଼େ ଯିବାକୁ ବାହାରିଛ? ମମତା, ତମେ କହୁଥିଲ ନା ତମେ ଆଉ ବିନୋଦ ଦି ଜଣ ଯାକ ଆନନ୍ଦଙ୍କ ଆଗରେ ପଲ୍ଲବୀ ବିଷୟରେ ସବୁ ସତ କଥା କହିବ? ତାଙ୍କୁ ମିଛ କହି କହି ମୁଁ ଥକି ଗଲିଣି। ଆନନ୍ଦକୁ ମୁଁ ଆଉ ସାମ୍ନା କରିପାରୁନି। ଆଦର୍ଶ ତ ସବୁ ସତ କଥା ଜାଣିଗଲା, ଆଉ ଆନନ୍ଦ ଏବେ ସବୁ ସତ ଜାଣିଯିବା ଉଚିତ।
ନାଇଁ ବଡ଼ ମା, ଆଦର୍ଶ ସତ ଜାଣିଲା ପରେ ତା ଅବସ୍ଥା କ'ଣ ହେଲା ସେ କଥା ଆମେ ନିଜ ଆଖିରେ ଦେଖିଲେ। ତେଣୁ ବଡ଼ ବାପାଙ୍କ ଆଗରେ ଆମେ ଏସବୁ କହିବା କିଛି ବି ଦରକାର ନାହିଁ। ବଡ଼ ମା, ବହୁତ ସହିଗଲେ ସେମାନେ, ତେଣୁ ଆମେ ଏବେ ସେମାନଙ୍କୁ ଆଉ ଅଧିକ କଷ୍ଟ ସହିବାକୁ ଦବାନି। ଏବେ ମା ଆଉ ମୁଁ ଦି ଜଣ ଯାକ ଯାଉଛୁ ପଲ୍ଲବୀକୁ ଆଣିବା ପାଇଁ। ପଲ୍ଲବୀ କୋଉଠି ଅଛନ୍ତି ସେ କଥା ମୁଁ ଜାଣେ।
ପଲ୍ଲବୀକୁ ଆଣିବାକୁ ଯାଉଛୁ? ପଲ୍ଲବୀ କୋଉଠି ଅଛି ତୁ ଜାଣିଛୁ?
ହେଲେ ଜାଣିଲୁ କେମିତି?
ମୁଁ ସେସବୁ ପରେ କହିବି ବଡ଼ମା। ଏବେ ଆମେ ଯାଇ ଶୀଘ୍ର ପଲ୍ଲବୀକୁ ଫେରାଇ ଆଣିବାକୁ ପଡ଼ିବ। ଆଉ ମୋ ଅନୁମାନ ଯଦି ସତ ହେଇଥାଏ, ତାହେଲେ ପଲ୍ଲବୀ ମୋତେ ସେଇ ଜାଗାରେ ମିଳିବେ ଯୋଉ ଜାଗାରେ ମୁଁ ଭାବୁଛି।
ଠିକ୍ ଅଛି ଗୌରବ, ତୁ ମମତାଙ୍କୁ ସାଙ୍ଗରେ ନେଇକି ଯିବାକୁ ବାହାରୁଛୁ ନା? ଏଇଟା ତ ବହୁତ ଭଲ କଥା। କେବଳ ସିଏ ହିଁ ପଲ୍ଲବୀକୁ ବୁଝେଇକି ଘରକୁ ଫେରେଇ ଆଣିପାରିବେ, ତାଙ୍କ ଛଡ଼ା ଆଉ କେହି ନୁହେଁ। ଯା ଗୌରବ, ମମତାଙ୍କୁ ସାଙ୍ଗରେ ନେଇକି ଯା।
ସାର୍, ଆପଣଙ୍କ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ଆପଣ କିଛି ଖାଇ ନିଅନ୍ତୁ, ତାପରେ ମେଡ଼ିସିନ ଖାଇବେ।
ସିଷ୍ଟର, ଆକ୍ସିଡେଣ୍ଟରେ ମୋ ଫୋନ୍ ଖରାପ ହେଇଯାଇଛି। ମୋତେ ଟିକେ ଆପଣଙ୍କ ଫୋନ୍ ଦେବେ? ମୁଁ ଟିକେ ପଲ୍ଲବୀଙ୍କୁ ଫୋନ୍ କରିଥାନ୍ତି, ତାପରେ ଯାଇ ମୁଁ ମେଡ଼ିସିନ ଖାଇବି।
ଆପଣ ଆଗେ ମେଡ଼ିସିନ ଖାଆନ୍ତୁ। ଆପଣ ଆଗେ ଭଲ ହେବା ଦରକାର, ତାପରେ ଯାଇ ଆପଣ କଲ୍ କରିବେ।
ନାଇଁ, ମୁଁ ଆଗେ ମୋ ପଲ୍ଲବୀଙ୍କ ସହିତ କଥା ହେବି, ତାପରେ ଯାଇ ମୁଁ ମେଡ଼ିସିନ ଖାଇବି, ନହେଲେ ବିଲକୁଲ ବି ମେଡ଼ିସିନ ଖାଇବିନି।
ଠିକ୍ ଅଛି, ନିଅନ୍ତୁ।
ଫୋନ୍ କାହିଁକି ସୁଇଚ୍ ଅଫ୍ ରଖିଛ ପଲ୍ଲବୀ? ତମର କ'ଣ ମୋ କଥା ଟିକେ ବି ମନେ ପଡ଼ୁନାହିଁ? କେମିତି ତମେ ମୋତେ ଛାଡ଼ି ଚାଲିଗଲ ପଲ୍ଲବୀ, କେମିତି?
ମୋର ତମ କଥା ମନେ ପଡ଼ିବନି, ଏମିତି କ'ଣ ହେଇପାରିବ ଆଦର୍ଶ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।